ଡାକ୍ତରୀ ଛାତ୍ରୀ ମମିତା ଦେବନାଥଙ୍କୁ ନ୍ୟାୟ ପ୍ରଦାନ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ନାଉଗାଁ ବଜରଙ୍ଗ ଦଳ। ଦିନକୁ ଦିନ ମମିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଏବେ ଗାଁଠୁ ସହର ସବୁଠି ତେଜୁଛି ଆନ୍ଦୋଳନ। ତେବେ ଏହି ପରିପ୍ରେକ୍ଷୀରେ ନାଉଗାଁ ବଜରଙ୍ଗ ଦଳ ସହିତ ଜଗତସିଂହପୁର ବଜରଙ୍ଗ ଦଳର କିଛି ସଦସ୍ୟମାନଙ୍କ ଦ୍ୱାରା ମମିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ନାଉଗାଁ ବ୍ଲକ ଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବଳାତ୍କାରୀଙ୍କୁ ଫାଶୀ ଦଣ୍ଡ ଦେଇ ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିକୁ ନେଇ ନାରାବାଜି ଦେବା ସହିତ ନାଉଗାଁ ବଜାର ପରିକ୍ରମା କରାଯାଇ ଏକ ଦାବିପତ୍ର ନାଉଗାଁ ଥାନା ଅଧିକାରୀଙ୍କୁ ଆଗକୁ ଏପରି ଘଟଣାର ପୁନରାବୃତ୍ତି ନ ହୁଏ ସେ ସମ୍ବନ୍ଧରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ସୂର୍ଯ୍ୟକାନ୍ତ ନନ୍ଦ, ଜଗତସିଂହପୁର ଜିଲ୍ଲା ବଜରଙ୍ଗ ଦଳ ସଂଯୋଗ ରୂପେ ଦାୟିତ୍ୱ ନିର୍ବାହ କରୁଛି। ଏ ଯେଉଁ ଆମର ଭାଇମାନେ କହୁଥିଲେ, ଅଗଷ୍ଟ 9 ତାରିଖରେ ଯେଉଁ ଘଟଣା ଘଟିଛି, ଏ ଅତି ଦୁଃଖଦାୟକ ଘଟଣା। ଆଉ ସେଥିପାଇଁ ଆଜି ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲେଇଛି। କେବଳ ନାଉଗାଁରେ ନୁହଁ, ଜଗତସିଂହପୁରରେ ନୁହଁ, ସାରା ଓଡ଼ିଶା, ଭାରତବର୍ଷରେ ଏଇଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଏବଂ ସରକାରଙ୍କୁ ମଧ୍ୟ କୁହାହେଉଛି ଏଇ ବିକ୍ଷୋଭ ମାଧ୍ୟମରେ କି ଖାଲି ଦାବିପତ୍ର ଦେଇଦେଲେ ହେବନି, ଗୋଟେ ଆଇନ କରନ୍ତୁ, ଗୋଟେ କଡ଼ାକଡ଼ି ଭାବରେ ଆଇନ କରନ୍ତୁ। ଫାଶୀ ହେଉ କି ଯାହା ବି ହେଉ, ଗୋଟେ କଡ଼ାକଡ଼ି ଆଇନ କରନ୍ତୁ ଆଉ ତତ୍କ୍ଷଣାତ୍ ସେଟାକୁ ସେମାନେ ସରକାର ସେଟାକୁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ହଁ, ମୁଁ ନୀଲରାମ ଜେନା, ସାମାଜିକ କର୍ମୀ। ଆଜି ଆମେ ଯେଉଁ ଦାବିପତ୍ର ଦେବାକୁ ଯାଉଛୁ, ଆପଣମାନେ ସମସ୍ତେ ଜାଣିଥିବେ, କଲିକତାର ଆଇଜିକର ହସ୍ପିଟାଲରେ ମମିତା ଡାକ୍ତର ଛାତ୍ରୀଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ଯେଉଁ ପ୍ରକାର ତାଙ୍କୁ ରେପ୍ କରାହେଇଛି ଏବଂ ମର୍ଡ଼ର କରାହେଇଛି, ଏହା କେବଳ କଲିକତା ନୁହେଁ, ଏହା ସାରା ଭାରତବର୍ଷକୁ ଚକିତ କରିଦେଇଛି। ଏବଂ ଆଜି ଡାକ୍ତରମାନେ ସେମାନଙ୍କର କଲମ ଛାଡ଼ି ଦେଇକରି ବସିଛନ୍ତି ସେମାନେ ଆନ୍ଦୋଳନରେ। ମାନେ ଆଶ୍ଚର୍ଯ୍ୟ କଥା, ସେଇ ମାନେ ଘଟଣାଟାକୁ ଲୁଚେଇବା ପାଇଁ, ସିବିଆଇ କବଳରୁ ଲୁଚେଇବା ପାଇଁ ମମତା ବାନାର୍ଜୀ କିଛି ଲୋକ, 10,000 ଲୋକ ହଠାତ୍ ସେ ପଶିକିରି ତାକୁ ଭଙ୍ଗାରୁଜା କଲେ ମେଡ଼ିକାଲ ଭିତରେ। ଏବଂ ଯେଉଁ ଘରେ ସବୁ ଏ ଘଟଣା ସବୁ ହେଇଥିଲା, ସେଠି ପୁଣି କନଷ୍ଟ୍ରକ୍ସନ୍ ୱାର୍କ ଚାଲିଲା। କାରଣ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଲେ ସେଠି ସିମେଣ୍ଟ ଛିଟା ପଡ଼ିବ ଇତ୍ୟାଦି, ଯେଉଁଟା ସିବିଆଇ ତାର କିଛି ମାନେ କିଛି ପାଇବ ନାହିଁ ସେଥିରୁ।
ଜୟ ଶ୍ରୀରାମ। ମୁଁ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା, ନାଉଗାଁ। ଯେଉଁ ଅଗଷ୍ଟ 9ରେ ଘଟିଥିବା ଏ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁ ଆମର ଡକ୍ଟର ମମିତା ଡକ୍ଟରୀ ଥିଲେ, ତାଙ୍କୁ ଯେଉଁ ଗଣଦୁଷ୍କର୍ମ କରାଯାଇଛି, ଏଥିରେ ତାଙ୍କ ଯେତେବେଳେ ମା ଆସିକି ପହଞ୍ଚିଥିଲେ ସକାଳେ କି ମୋର ଝିଅର ଡେଡ଼୍ ବଡ଼ି ଦେଖାଅ, ତାକୁ କୁହାଯାଇଥିଲା କି ମର୍ଡ଼ର ବୋଲି, କି ଇଏ ସୁଇସାଇଡ଼୍ କରିଦେଇଛି, କିଛି ଭୁଲ ଅଛି, କ'ଣ କରିଥିଲା କ'ଣ ନାହିଁ, କ'ଣ ଏଇଟା ସେ ନିଜେ ନିଜେ ମରିଯାଇଛି। ତାପରେ 2ଟା ଯାଇ ସେ ତାଙ୍କ ଝିଅକୁ ଯଦି କହିଲେ, ହଁ, ଯଦି ମୋ ଝିଅ କ'ଣ ନିଜେ ନିଜେ ମରିଛି, କ'ଣ ହେଇଛି, ତାକୁ ଦେଖାନ୍ତୁ ମୋତେ। ଯେତେବେଳେ ଦେଖାଇ ଦିଆଗଲା, ଆଖିରେ କାଚ ପଶିଛି, ଗୋଡ଼ ତାର 90 ଡିଗ୍ରୀ ମେଲା ହେଇକିରି ଅଛି। ତାପରେ ଯେଉଁ ଜାଗାରେ ରେପ୍ ହେଇଛି, ସେମିନାର ହଲ୍ରେ ଯେଉଁ ଝିଅ ଥିଲା, ଯେଉଁଠି ରେପ୍ କରାଯାଇଛି, ସେ ଜାଗାକୁ କୋଲକାତାର ମମତା ବାନାର୍ଜୀ ଯେ ସିଏମ୍ ଅଛନ୍ତି ବର୍ତ୍ତମାନ, ଏଭିଡେନ୍ସ ସହିତ ଟ୍ୟାମ୍ପରିଂ କରିବା ପାଇଁ କେଉଁ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି ଆପଣମାନେ ତ ଜାଣିଛନ୍ତି। ସେଥିରେ କନଷ୍ଟ୍ରକ୍ସନ୍ ଚାଲିଲାଣି, କେମିତି କାହା ଅନୁମତିରେ ସେ ଜାଗାରେ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଲା? ଯଦି ପ୍ରଶାସନ ସେଠାରେ ଅଛି, ଯଦି ଗୋଟେ ଝିଅକୁ ନ୍ୟାୟ ମିଳିବାର ଅଛି, ସେ ଜାଗାରେ ଯେଉଁ ଜାଗାରେ ଝିଅର ରେପ୍ ହେଇଛି, ସେ ଜାଗାରେ କନଷ୍ଟ୍ରକ୍ସନ୍ କାମ କେମିତି ହେବାକୁ କିଏ ଦେଲା? ବର୍ତ୍ତମାନ ଜନତା ଜାଣିସାରିଲାନି, ସିଏ ଗୋଟେ ପ୍ରହସନ ଚଲେଇଛନ୍ତି ନିଜ ହାତର। ଆମକୁ ଜଣାପଡ଼ୁଛି, ଯାହା ସୂତ୍ର ଜଣାପଡ଼ୁଛି ଆସୁଛି କି କୌଣସି ମିନିଷ୍ଟରର ପୁଅ ସେଥିରେ ଇନଭଲ୍ଭ ଅଛନ୍ତି ବୋଲି। ତାପରେ ସେକୁ ଲୁଚେଇବା ଲାଗି ସେ ନିଜେ ଓହ୍ଲେଇଛନ୍ତି, ନିଜେ ସିଏମ୍, ନିଜ ହାତରେ ତାକତ ଅଛି, ନିଜ ହାତରେ ପ୍ରଶାସନ ଅଛି, ତାପରେ ମଧ୍ୟ ଏ ଜିନିଷ ଲୁଚିବା ପାଇଁ କ'ଣ ପାଇଁ ଲୁଚୁଛନ୍ତି? ସେଥିରେ କିଏ ଅଛି ଆମକୁ ଜଣାନ୍ତୁ। ଆମର ବର୍ତ୍ତମାନ ଦାବି, ଏ ରକ୍ଷାବନ୍ଧନରେ ଆମ ଭଉଣୀକୁ ନ୍ୟାୟ ଦରକାର, ଯଥାଶୀଘ୍ର ନ୍ୟାୟ ଦରକାର।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।